ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ସର ନିର୍ଦ୍ଦେଶକଙ୍କ ସହ କରିଲେ ଆଲୋଚନା। ବାଲେଶ୍ୱର ଏଫ୍ଏମ୍ରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଗୁରୁତର ଛାତ୍ରୀଙ୍କୁ ଭେଟିବାକୁ ଏମ୍ସରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ରହିଛନ୍ତି। ଉଭୟ ଏମ୍ସରେ ପହଞ୍ଚି ବର୍ଣ୍ଣ ୟୁନିଟ୍ ଆଇସିୟୁକୁ ଯାଇ ପ୍ରଥମେ ପୀଡ଼ିତାଙ୍କ ବାପାଙ୍କୁ ଭେଟିଥିଲେ। ଏହାପରେ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ଓ ଏମ୍ସର ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ ଏବଂ ଅଧୀକ୍ଷକ ଡାକ୍ତର ଦିଲ୍ଲୀପ ପରିଡ଼ାଙ୍କ ସହ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, 3 ଦିନରେ 15,000 ଟଙ୍କା ମହଙ୍ଗା ହେଲା ସୁନା। ଭାରତରେ ସୁନା ମୂଲ୍ୟ 10 ଜୁଲାଇରୁ 12 ଜୁଲାଇ ପର୍ଯ୍ୟନ୍ତ ଲଗାତାର 3 ଦିନ ବୃଦ୍ଧି ପାଇଛି। ଏହି 3 ଦିନରେ 24 କ୍ୟାରେଟ୍ 100 ଗ୍ରାମ ସୁନାର ମୂଲ୍ୟ 15,300 ଟଙ୍କା ବୃଦ୍ଧି ପାଇଛି। ଏହି ସମୟ ମଧ୍ୟରେ ରୂପାର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅନେକ ଦେଶ ଉପରେ ଶୁଳ୍କ ଲାଗୁ କରିବା ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ପାଇଛି। ଟ୍ରମ୍ପଙ୍କ ଦ୍ୱାରା ଲାଗୁ ହୋଇ ନୂତନ ଶୁଳ୍କ ହାର 1 ଅଗଷ୍ଟରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ହୁତୁ ହୁତୁ ହୋଇ ଜଳୁଛି ଚଳନ୍ତା ଟ୍ରେନ୍। ଟ୍ରେନ୍ରେ ଭର୍ତ୍ତି ହୋଇ ରହିଛି ଡିଜେଲ। ଡିଜେଲ ବୋଝେଇ ହୋଇଥିବା ଟ୍ରେନ୍ରେ ଭୟଙ୍କର ଅଗ୍ନିକାଣ୍ଡ। ଚାରିଆଡ଼େ ଧୂଆଁମୟ। ନିଆଁର ପ୍ରଭାବ ଏତେ ବେଶୀ ଅଛି ଯେ ପାଖ ଆଖରେ ନିଆଁ ଛଡ଼ା ଆଉ କିଛି ଦେଖାଯାଉନି। ତେବେ ତାମିଲନାଡୁର ତିରୁଭଲ୍ଲୁର ନିକଟରେ ଡିଜେଲ ବୋଝେଇ ଏକ ମାଲବାହୀ ଟ୍ରେନ୍ରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ତଥାପି ଦୁର୍ଘଟଣା ପରେ ଟ୍ରେନ୍କୁ ବନ୍ଦ କରିଦିଆଯାଇଛି। ନିଆଁ ଏତେ ଭୟଙ୍କର ଯେ ଆକାଶରେ କେବଳ ଧୂଆଁ ଦେଖାଯାଉଛି। ଏହି ଦୁର୍ଘଟଣାରେ ଅନେକ ଡିଜେଲ ଟ୍ୟାଙ୍କରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ନିଆଁ ଲିଭାଇବା ପାଇଁ ପ୍ରୟାସ କରାଯାଉଛି। ପରବର୍ତ୍ତୀ ଖବର, ପାକିସ୍ତାନ ହୋଇଯିବ ଛାରଖାର। ପାକିସ୍ତାନୀ ସେନା ବିରୋଧରେ ବଲୁଚ ବିଦ୍ରୋହୀ ଗୋଷ୍ଠୀ ବଲୁଚ ଲିବରେସନ ଆର୍ମିର 3 ଦିନିଆ ଅପରେସନ ନାମରେ ଚାଲିଥିବା ଅପରେସନ ଏବେ ଶେଷ ହୋଇଛି। 9 ଜୁଲାଇରୁ 11 ଜୁଲାଇ ପର୍ଯ୍ୟନ୍ତ ଏହା ପାକିସ୍ତାନୀ ସେନାର 84ଟି ଘାଟି ଉପରେ ଆକ୍ରମଣ କରିଛି। ଏଥିରେ ବିସ୍ଫୋରଣ ମଧ୍ୟ ଅନ୍ତର୍ଭୁକ୍ତ। ଏଥିରେ ପାକିସ୍ତାନୀ ସେନାର ଅତି କମରେ 50 ଜଣ ସୈନିକ ନିହତ ହୋଇଛନ୍ତି ଏବଂ 51ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଏହା ବ୍ୟତୀତ 72 ଘଣ୍ଟା ଧରି ଚାଲିଥିବା ଅପରେସନ 24ଟି ଖଣିଜ ପରିବହନକାରୀ ଟ୍ରକ୍ ଏବଂ ଗ୍ୟାସ୍ ଟ୍ୟାଙ୍କର ମଧ୍ୟ ନଷ୍ଟ କରିଦେଇଛି। ଏହା ସହିତ 5ରୁ ଅଧିକ ନିରୀକ୍ଷଣ ଡ୍ରୋନ୍ ଏବଂ କ୍ୱାଡକପ୍ଟରକୁ ଗୁଳି କରି ଖସାଇ ଦିଆଯାଇଛି, ଯାହା ପାକିସ୍ତାନର ନିରୀକ୍ଷଣ ବ୍ୟବସ୍ଥାକୁ କ୍ଷତି ପହଞ୍ଚାଇଛି। ଏହାର 84ଟି ଆକ୍ରମଣ ମଧ୍ୟରୁ 30ରୁ ଅଧିକ ସିଧାସଳଖ ପାକିସ୍ତାନୀ ସେନା ଏବଂ ସୀମା ସୁରକ୍ଷା ବାହିନୀ କର୍ମଚାରୀଙ୍କ ଉପରେ କରାଯାଇଥିଲା, ଯେତେବେଳେ ଦୁଇଟି ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଉପରେ କରାଯାଇଥିଲା। ଏହା ବ୍ୟତୀତ ଆମ୍ବୁଶ ମାଧ୍ୟମରେ ଚାରିଟି ଆକ୍ରମଣ କରାଯାଇଥିଲା।
ଆଗକୁ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।